ବାଲିଘାଟକୁ ତୀବ୍ର ବିରୋଧ। ବାଲିଘାଟକୁ ବିରୋଧ କରି ମେଳି ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀର ତମ୍ପୋ ଘାଟରୁ ବାଲି ଉତ୍ତୋଳନକୁ ତୀବ୍ର ବିରୋଧ କରାଯାଇଛି।
ଯେଉଁମାନେ ଶାସନ ଖୁବ୍ ଟଙ୍କା ଦରକାର, କୋଟି କୋଟି ଟଙ୍କା ଦରକାର।
ତମ୍ପରେ ବାଲିଘାଟ ହେଲେ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ଉପରେ ବ୍ୟାପକ ପ୍ରଭାବ ପକାଇବ।
ସେଥିପାଇଁ ବଜାରଟା କେତେ ଛୋଟିଆ ବଜାର, ଆପଣଙ୍କର ଆଜି ହାଟଟିଏ ଥିଲା।
ଲୋକମାନେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହି ବାଲିଘାଟ ଲିଜ୍କୁ ବାତିଲ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମା ମାନେ ଯଦି ଶହ ଶହ ସଂଖ୍ୟାରେ ବାଲି, ଆମେ ଆଜିର ସଭାର ପ୍ରତିବାଦ ଜାଣିବ, କାଲି ଖବରକାଗଜରେ ବାହାରିବ, ଟିଭିରେ ବାହାରିବ, ଆମେ ମଧ୍ୟ ପରବର୍ତ୍ତୀ ସମୟରେ
ସ୍ଥାନୀୟ ଶିଶୁ ମନ୍ଦିର ପରିସରରେ ଏକ ପ୍ରତିବାଦ ସଭାର ମଧ୍ୟ ଆୟୋଜନ ହୋଇଥିଲା। ଏ ଅବସରରେ ଆଞ୍ଚଳିକ ସଚେତନ ନାଗରିକ ମଞ୍ଚ ଗଠନ କରାଯାଇ ତମ୍ପୋ ବାଲିଘାଟ ଲିଜ୍ ବାତିଲ ଦାବି କରି ଏକ ଶୋଭାଯାତ୍ରା ବୈତରଣୀ ନଦୀର ବାଲିଘାଟ ରାସ୍ତା ପର୍ଯ୍ୟନ୍ତ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବାଲିଘାଟ ଲିଜ୍ ବନ୍ଦ ହଉ, ବାଲିଘାଟ ଲିଜ୍ ବନ୍ଦ ହଉ, ବାଲିଘାଟ ବାତିଲ କର, ବାଲିଘାଟ ଲିଜ୍ ବାତିଲ କର, ବାଲିଘାଟ ଲିଜ୍ ବାତିଲ।
ଖାଲି ଯେ ବାଲିଘାଟଟା ଏକଥା ନୁହଁ, 26 ବର୍ଷ ହେଲା।
ମିନିମମ୍ NH 10 kilometre ଘାଟଠୁ 10 kilometre ରହୁଛି।
ସ୍କୁଲ ଆଗେ ସରକାର କାମ ଆରମ୍ଭ କରୁଛି, ସେ ସ୍କୁଲଟାକୁ ବନ୍ଦ କରିଦିଅନ୍ତୁ। କାରଣ ଆମ ସମସ୍ତଙ୍କ ସାମ୍ନାରେ ବି ଜଣେ ମା ଅଛନ୍ତି, ତାର ଗୋଟେ ପିଲା ଆଜି
ବାଲିଘାଟ ବନ୍ଦ ହଉ,
ବାଲିଘାଟ
ବାଲି ଘାଟ ବନ୍ଦ ହଉ, ବାଲିଘାଟ ବନ୍ଦ ଆମର ଦାବି।
ଇଆଡ଼କୁ ଆସନ୍ତୁ, ସେ ବନ୍ଧ ପର୍ଯ୍ୟନ୍ତ ଯିବା, ସେ ବନ୍ଧ।
ବାଲିଘାଟ ଲିଜ୍ ବାତିଲ ହଉ।
ବାଲିଘାଟକୁ ତୀବ୍ର ବିରୋଧ। ବାଲିଘାଟକୁ ବିରୋଧ କରି ମେଳି ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀର ତମ୍ପୋ ଘାଟରୁ ବାଲି ଉତ୍ତୋଳନକୁ ତୀବ୍ର ବିରୋଧ କରାଯାଇଛି। ତମ୍ପରେ ବାଲିଘାଟ ହେଲେ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ଉପରେ ବ୍ୟାପକ ପ୍ରଭାବ ପକାଇବ।
କୋଟି କୋଟି ଟଙ୍କା ଦରକାର। ସେଥିପାଇଁ ବଜାରଟା କେତେ ଛୋଟିଆ ବଜାର, ଆପଣଙ୍କର ଆଜି ହାଟଟିଏ ଥିଲା।
ଲୋକମାନେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହି ବାଲିଘାଟ ଲିଜ୍କୁ ବାତିଲ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମା ମାନେ ଯଦି ଶହ ଶହ ସଂଖ୍ୟାରେ ବାଲି, ଆମେ ଆଜିର ସଭାର ପ୍ରତିବାଦ ଜାଣିବ, କାଲି ଖବରକାଗଜରେ ବାହାରିବ, ଟିଭିରେ ବାହାରିବ, ଆମେ ମଧ୍ୟ ପରବର୍ତ୍ତୀ ସମୟରେ
ସ୍ଥାନୀୟ ଶିଶୁ ମନ୍ଦିର ପରିସରରେ ଏକ ପ୍ରତିବାଦ ସଭାର ମଧ୍ୟ ଆୟୋଜନ ହୋଇଥିଲା। ଏ ଅବସରରେ ଆଞ୍ଚଳିକ ସଚେତନ ନାଗରିକ ମଞ୍ଚ ଗଠନ କରାଯାଇ ତମ୍ପୋ ବାଲିଘାଟ ଲିଜ୍ ବାତିଲ ଦାବି କରି ଏକ ଶୋଭାଯାତ୍ରା ବୈତରଣୀ ନଦୀର ବାଲିଘାଟ ରାସ୍ତା ପର୍ଯ୍ୟନ୍ତ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବାଲିଘାଟ ଲିଜ୍ ବନ୍ଦ ହଉ, ବାଲିଘାଟ ଲିଜ୍ ବନ୍ଦ ହଉ, ବାଲିଘାଟ ବାତିଲ କର, ବାଲିଘାଟ ଲିଜ୍ ବାତିଲ କର, ବାଲିଘାଟ ଲିଜ୍ ବାତିଲ।
ଖାଲି ଯେ ବାଲିଘାଟଟା ଏକଥା ନୁହଁ, 26 ବର୍ଷ ହେଲା।
ମିନିମମ୍ NH 10 kilometre ଘାଟଠୁ 10 kilometre ରହୁଛି।
ସ୍କୁଲ ଆଗେ ସରକାର କାମ ଆରମ୍ଭ କରୁଛି, ସେ ସ୍କୁଲଟାକୁ ବନ୍ଦ କରିଦିଅନ୍ତୁ। କାରଣ ଆମ ସମସ୍ତଙ୍କ ସାମ୍ନାରେ ବି ଜଣେ ମା ଅଛନ୍ତି, ତାର ଗୋଟେ ପିଲା ଆଜି ମରିଗଲା।
ବାଲିଘାଟ ବନ୍ଦ ହଉ,
ବାଲିଘାଟ ଇଆଡ଼କୁ ଆସନ୍ତୁ, ଇଆଡ଼କୁ ଆସନ୍ତୁ, ସେ ବନ୍ଧ ପର୍ଯ୍ୟନ୍ତ ଯିବା, ସେ ବନ୍ଧ।
ବାଲି ଘାଟ ବନ୍ଦ ହଉ, ବାଲିଘାଟ ବନ୍ଦ ଆମର ଦାବି।
ବାଲିଘାଟ ଲିଜ୍ ବାତିଲ ହଉ।